ନିଦ ହଜେଇଛି ଷ୍ଟୋନ୍ ମ୍ୟାନ୍। ଘଟଣାର 3 ଦିନ ପରେ ବି ପୋଲିସ ହାତରେ ଲାଗୁନି ସାଇକୋ କିଲର। କଟକ ପରେ ଭୁବନେଶ୍ୱରରେ ବି ଆତଙ୍କ ଦେଖାଦେଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ସଚେତନ କରିବା ସହ ଗତକାଲି ରାତିରେ ନିଜେ ସିପି ସହର ସାରା ପଇଁତରା ମାରିଛନ୍ତି। ରସୁଲଗଡ଼ ଠାରୁ ଆରମ୍ଭ କରି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ସବୁଠି ଚାଲିଥିଲା ଚେକିଂ। ଅଧା ରାତିରେ ବୁଲୁଛି ସାଇକୋ କିଲର, ଫୁଟପାଥ ଲୋକଙ୍କୁ ମାରୁଛି। 48 ଘଣ୍ଟାରେ 3ଟି ହତ୍ୟା, ସମାନ ସମୟ ସେମ୍ ଷ୍ଟାଇଲର ମର୍ଡର। ସାଇକୋ କିଲରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଗତକାଲି ରାତିରେ ଡିସିପି ଅଖିଳେଶ୍ୱର ସିଂ ତାଙ୍କ ଟିମ୍ ସହ କଟକ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ସହରରେ ଗଳିକନ୍ଦିରେ ପାଟ୍ରୋଲିଂ କରିଥିଲେ। ହତ୍ୟାକାଣ୍ଡ ସ୍ଥାନରେ ଖୋଳତାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି। ସାଇକୋ କିଲର କାରନାମା ପରେ କଟକ ସହରରେ ରାତି 2ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜୋରଦାର ପାଟ୍ରୋଲିଂ କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସାଇକୋ କିଲର ବର୍ତ୍ତମାନ କଟକରେ ମାତିଛି, ସାଧାରଣ ଲୋକଙ୍କର ଏବଂ ପୋଲିସର ନିଦ ହଜାଇ ଦେଇଛି। ରାତି ସାରା ପୋଲିସ ପଇଁତରା ମାରୁଛି, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ସାଇକୋ କିଲରର କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ଏଲିନା, ଯଦି କହିବେ କଟକ ଡିସିପି ଏବଂ କମିଶନର ନିଜେ ମଧ୍ୟ 2 ଦିନ ଧରିକି ପଇଁତରା ମାରୁଛନ୍ତି ଏବଂ ଉଭୟ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ଯାଞ୍ଚ କରାଯାଉଛି। ଏବଂ ଯେମିତିକି ଆପଣ ଜାଣିଛନ୍ତି, ଗତ ଜୁନ୍ 28 ତାରିଖରେ ମଧ୍ୟ ଏଇଭଳି ଭାବରେ ପାରାଦୀପରେ ମଧ୍ୟ 2 ଜଣଙ୍କୁ ଶ୍ରମିକଙ୍କୁ ହତ୍ୟା କରାଯାଇଥିଲା। ତେବେ କମିଶନରେଟ୍ ପୋଲିସ ଦେଖୁଛି ଯେ ୟା ପଛରେ କ'ଣ ରହିଛି, କ'ଣ ରହସ୍ୟ ରହିଛି ଯେ ଯେଉଁ ସାଇକୋ କିଲର ଏଭଳି କାଣ୍ଡ କରୁଛି, ତିନି ତିନୋଟି ହତ୍ୟାକାଣ୍ଡ କଟକ ସହରରେ 24 ଘଣ୍ଟା ମଧ୍ୟରେ କରିଛି। ତେବେ କାହିଁକି ଏ କାଣ୍ଡ ହେଉଛି, ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ କି ଅଛନ୍ତି ଆଡ଼ିସନାଲ୍ ଡିସିପି ତ୍ରିନାଥ ମିଶ୍ର ଅଛନ୍ତି, ଏସିପି ପ୍ରମୋଦ ରଥ ଅଛନ୍ତି ଏବଂ ପୁରା ଗୋଟେ ଟିମ୍ ବିଭିନ୍ନ ସ୍ଥାନ ଯାଞ୍ଚ କରୁଛନ୍ତି ଏବଂ ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଗତକାଲି ରାତି ତମାମ ଡିସିପି ଅଖିଳେଶ୍ୱର ସିଂ ନିଜେ ବିଭିନ୍ନ ସ୍ଥାନକୁ ଯାଇକି ଦେଖିଛନ୍ତି ଯେ କ'ଣ ପାଇଁ କେଉଁଠି ସେ ସାଇକୋ କିଲର ରହୁଛି ଏବଂ ସେ କୁଆଡ଼େ ବୁଲୁଛି। ବିଭିନ୍ନ ସିସିଟିଭିରୁ ମଧ୍ୟ ବିଭିନ୍ନ ଲୋକଙ୍କର ଯେଉଁ ଭିଜୁଆଲକୁ ଦେଖୁଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଭଳିକି ଗୋଟେ ଜଣେ ବ୍ୟାଗ୍ ଧରିକି ବୁଲୁଥିବାର ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, କିଛି ଫଟୋ ଭାଇରାଲ ହେଇଥିଲା, ତାକୁ ମଧ୍ୟ ଯାଞ୍ଚ କରିଥିଲେ। ଯଦିଓ କଟକ ଡିସିପି ଅଖିଳେଶ୍ୱର ସିଂ ତାହା ମିଥ୍ୟା ବୋଲି କହିଛନ୍ତି ଏବଂ ତାହା ସତ୍ୟ ସେଇ ସାଇକୋ କିଲର ନୁହଁ ବୋଲି କହିଛନ୍ତି।
ସାଇକୋ କିଲର ପ୍ରକୃତରେ ଗୋଟେ ଆତଙ୍କ ଖେଳାଇଛି ପୁରା କଟକ ସହରରେ। ବର୍ତ୍ତମାନ ଟ୍ୱିନ୍ ସିଟି ପୁରା ସଜାଗ ହୋଇଯାଇଛି। କମିଶନରେଟ୍ ପୋଲିସ ନିଜ ତରଫରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସାଇକୋ କିଲର କିଏ ତାକୁ ଟ୍ରେସ୍ କରିବା ପାଇଁ, କିନ୍ତୁ ଏସବୁ ଭିତରେ କମିଶନର ପୋଲିସର ଦାୟିତ୍ୱ ବଢ଼ିଯାଇଛି ଲୋକଙ୍କୁ ସଚେତନ କରିବା। ଏବଂ ସବୁଠୁ ବଡ଼ କଥା, ଯେଭଳି ଆପଣ କହିଲେ, କଟକ ସହର 52 ବଜାର 53 ଗଳି, ଅନେକ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ଅନେକ ଲୋକ ଫୁଟପାଥରେ ନିଜର ଜୀବନ ବିତେଇଥାନ୍ତି। ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପ୍ରୟାସ କରୁଛି ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ପ୍ରାୟ ସବୁ ଯେଉଁ ଫୁଟପାଥରେ ଶୋଉଛନ୍ତି ସେମାନଙ୍କୁ ଏକତ୍ରିତ କରିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରୁଛି। ତ ଏଇଟା ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ? ଏବଂ ସବୁଠୁ ବଡ଼ କଥା, ଯେଉଁ ସବୁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ଫୁଟପାଥରେ ଶୋଉଛନ୍ତି, ସେମାନେ ପୋଲିସକୁ ସହଯୋଗ କରୁଛନ୍ତି ତ?
ଦେଖନ୍ତୁ, ଯଦି ଆପଣ କହିବେ ପୁରା ଘଟଣାକୁ ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ସଚେତନତା। ଆମ ସହିତ ଏସ୍ସିବି ସ୍ନାୟୁରୋଗ ବିଭାଗର ଯିଏକି ନିର୍ଦ୍ଦେଶକ ଅଛନ୍ତି ପ୍ରଫେସର ଶାରଦା ସ୍ୱାଇଁ, ସେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ସାର୍, ଯେଉଁ ଘଟଣା ଆପଣ ଦେଖୁଛନ୍ତି ଏବଂ ବିଗତ ଦିନରେ ମଧ୍ୟ ବ୍ରହ୍ମପୁରରେ 9 ଜଣଙ୍କୁ ହତ୍ୟା କରାଯାଇଥିଲା 1998 ମସିହାରେ, କ'ଣ କହିବେ ଏ ଯେଉଁ ସାଇକୋ କିଲର, ୟାର ଆକ୍ଟିଭିଟିଜ୍ କ'ଣ ବା ଏ କ୍ଷେତ୍ରରେ କ'ଣ କରାଯାଇପାରେ? କମିଶନରେଟ୍ ପୋଲିସ ବର୍ତ୍ତମାନ କ'ଣ କରିବ?
ହଁ, ଏଇ ଯେଉଁ ଜିନିଷ ଘଟୁଛି ସେଇଟା ମୁଁ ଆଗରୁ କହିଥିଲି ଯେ ଏଇସବୁ କେସ୍ରେ କ'ଣ ହୁଏ, ଜେନେରାଲି ଆମର ଯେଉଁମାନେ ଆମେ କହୁ ପାରାନଏଡ଼ ପର୍ସନାଲିଟି ଡିଜର୍ଡ଼ର, ଏଟାକୁ ଆମେ ଆମ ଟର୍ମରେ, ମେଡ଼ିକାଲ ଟର୍ମରେ ପାରାନୋୟା କହୁ। ପାରାନୋୟାରେ କ'ଣ ହୁଏ, ଗୋଟେ ଲୋକ ବଡ଼ ମନ ଭିତରେ ଗୋଟେ ସନ୍ଦେହ ଏତେ ଜୋରେ ଦୃଢ଼ୀଭୂତ ହୁଏ ଯେ ତା ପାଖରେ ଯେକୌଣସି ଲୋକକୁ ଦେଖିଲେ ସେ ଭାବେ ଏ ମୋର ଶତ୍ରୁ, ସେ ମାରିବାକୁ ଚେଷ୍ଟା କରେ। କାହିଁକି ନା ତା ମନରେ ସେ ସମୟରେ ଗୋଟେ ସନ୍ଦେହ ଦୃଢ଼ୀଭୂତ ହୁଏ, ନାଇଁ ଏଇ ଲୋକ ମୋର ପରମ ଶତ୍ରୁ, ମୁଁ ଆକୁ ମାରିଲା ପରେ ହିଁ ମୋର ସବୁ ମୋର ଜିନିଷ ସବୁ ସାର୍ଥକ ହେବ, ସେଥିପାଇଁ ସେ ତାକୁ ମାରିବାକୁ ଚେଷ୍ଟା କରେ। କିନ୍ତୁ ଆମେ ଧରିବାକୁ ହେବ ଯେ ଏଇ ଯେଉଁ ଆପଣ ଯେଉଁ କହିଲେ ବ୍ରହ୍ମପୁରରେ ଘଟିଲା, କଟକରେ ଯେଉଁ ଘଟୁଛି, ତା ଦେହରେ ଦେଖିବାକୁ ପଡ଼ିବ ଲୋକଟା କେଉଁ ପରିସ୍ଥିତିରେ ମାରୁଛି, କାହିଁକି ମାରୁଛି। ମେ ବି ତାର ଅଲଗା କିଛି କାରଣ ଥାଇପାରେ, ଅଲଗା ଇଣ୍ଟେନସନ୍ ଥାଇପାରେ। ମୁଁ କେବଳ ଗୋଟେ ମାନେ ରୋଗ ଆଙ୍ଗେଲରୁ କହୁଛି, କିନ୍ତୁ ଅଲଗା ଆଙ୍ଗେଲ ବି ଦେଖିବାକୁ ପଡ଼ିବ କି ଗୋଟେ କୌଣସି କାରଣରୁ ମାରିପାରୁଥାଏ, ଏଟାକୁ ବି କମ୍ପ୍ଲିଟଲି ଏକ୍ସକ୍ଲୁଡ଼ କରି ହେବନି। ତେଣୁ ଆମକୁ ଦେଖିବାକୁ ପଡ଼ିବ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଯେତେବେଳେ ଗୋଟେ ଲୋକ ଏକା ଏକା ବୁଲୁଛି, ତା ମନରେ ଗୋଟେ ସନ୍ଦେହ ଭାବ ଜାତ ହେଉଛି, ତାର ନିଜର ଯେଉଁ ଚାଲିଚଳନ କିଛି ଚେଞ୍ଜ ଦେଖୁଛନ୍ତି, ସେମାନେ ଭାବିବା ଦରକାର ଏ ଲୋକଟା ମେ ବି କୌଣସି ଗୋଟେ ମାନସିକ ରୋଗରେ ପୀଡ଼ିତ ହୋଇଥାଇପାରେ। ତେଣୁ ସେଥିପାଇଁ ତାକୁ ଆଣି କୌଣସି ମାନସିକ ରୋଗ ବିଶେଷଜ୍ଞ ପାଖରେ ପରାମର୍ଶ କରାଇବା ଦରକାର।
ଏବଂ ତାର କାଉନସେଲିଂ ମଧ୍ୟ ଆବଶ୍ୟକ ବୋଲି ଆପଣ ଚିନ୍ତା କରୁଛନ୍ତି?
ହଁ, କିନ୍ତୁ ଏଇ ଯେଉଁ କେସ୍ରେ ଯଦି ଏଇ କେସ୍ରେ ଯଦି ଲୋକଟାର କୌଣସି ଡିଲୁଜନ୍ ଥାଏ, ଯେଉଁ କେସ୍ରେ ମାରୁଛି, ଏ ଜାଗାରେ କାଉନସିଲିଂ କିଛି କାମ କରିବନି। ଏଠି ପ୍ରଥମେ ତାକୁ ଆଗେ ଚିକିତ୍ସା କରିବାକୁ ପଡ଼ିବ। ତାକୁ ଚିକିତ୍ସା କଲା ପରେ ଲୋକକୁ କାଉନସିଲିଂ କରିବାକୁ ପଡ଼ିବ, କାରଣ ଏଇ ସବୁ ଷ୍ଟେଜ୍ରେ ଆଉ କାଉନସିଲିଂର କିଛି ରୋଲ୍ ନଥାଏ। କାହିଁକି ନା ଲୋକଟା ଅଲରେଡ଼ି ରୋଗର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତେଣୁ ତାକୁ ଆଇଦର ଆଡ଼ମିସନ୍ କରି ଚିକିତ୍ସା କରିବାକୁ ପଡ଼ିବ, ତାପରେ ତାକୁ ଯାଇ ତାକୁ କାଉନସିଲିଂ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ ଷ୍ଟେଜ୍ରେ କାଉନସିଲିଂ କିଛି ରୋଲ୍ ନଥାଏ।
ଧନ୍ୟବାଦ ପ୍ରଫେସର ସ୍ୱାଇଁ। ଆପଣ ଶୁଣୁଥିଲେ ବା ପ୍ରଫେସର ଶାରଦା ସ୍ୱାଇଁଙ୍କୁ, ଯିଏକି ବିସ୍ତୃତ ଭାବେ ଆମକୁ କହୁଥିଲେ ଯେ କ'ଣ କରିବାକୁ ପଡ଼ିବ ଏବଂ ସଚେତନତା ହେଉଛି ସବୁଠୁ ବଡ଼ କଥା। ବା ଯିଏ ଏ କାଣ୍ଡ କରୁଛି ତାକୁ ଧରିକି ବର୍ତ୍ତମାନ ସ୍ନାୟୁରୋଗ ବିଶେଷଜ୍ଞଙ୍କ ପାଖରେ ତାଙ୍କର ଚିକିତ୍ସା କରିବା ଦରକାର ଏବଂ ଏଥିପାଇଁ କମିଶନରେଟ୍ ପୋଲିସର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ କିଭଳି ତାକୁ ଟ୍ରେସ୍ କରିବେ ବା ତାକୁ ଧରିବେ, ଧରିବା ପରେ ତାର ଚିକିତ୍ସା କରାଇବେ।